ସୁଜାତାଙ୍କୁ ମୋହନଙ୍କ ତାଗିଦ, ଆଉ ଛୁଟିରେ ରହିପାରିବେନି ସୁଜାତା କାର୍ତ୍ତିକେୟନ। ବିଜେଡିର ସର୍ବେସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଦୀର୍ଘ 6 ମାସ ଧରି ଛୁଟିରେ ରହିଥିଲେ। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ସୁଜାତା ଛୁଟିରେ ପଳାଇଥିବା ନେଇ 2024 ଜୁନ୍ 6 ତାରିଖରେ ସାଧାରଣ ପ୍ରଶାସନ ବିଭାଗର ଚିଠିରୁ ଜଣାପଡ଼ିଥିଲା। ସୁଜାତାଙ୍କୁ ମେ 31 ତାରିଖରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 180 ଦିନର ଛୁଟି ଅନୁମତି ଦିଆଯାଇଥିଲା, ଯାହାର ସମୟ ସୀମା ନଭେମ୍ବର 26 ତାରିଖରେ ସମାପ୍ତ ହୋଇଛି। ଏବଂ ଏହାପରେ ସୁଜାତାଙ୍କୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିଲା। ସେ ପୁଣି ଲୋକସେବା ଭବନ ଯିବେ ନା ଶଙ୍ଖ ଭବନ ଯିବେ, ସେ ନେଇ ତର୍କ ବିତର୍କ ଆରମ୍ଭ ହୋଇଥିଲା। ଆଉ ଏହାରି ଭିତରେ ସୁଜାତାଙ୍କୁ ପୁଣି ଥରେ ନିଜ କାର୍ଯ୍ୟରେ ଯୋଗ ଦେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଛୁଟିର ସମୟ ସୀମା ସରିବା ପୂର୍ବରୁ ହିଁ ସୁଜାତା ପୁଣି ଥରେ ନିଜର ଛୁଟିକୁ ଆଉ 6 ମାସ ବୃଦ୍ଧି ପାଇଁ ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାର ସୁଜାତା କରିଥିବା ଆବେଦନକୁ ଖାରଜ କରିଦେଇଥିଲେ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି ସୁଜାତାଙ୍କୁ ଚିଠି ଲେଖି ତାଙ୍କର ଛୁଟି ଆବେଦନକୁ ରାଜ୍ୟ ସରକାର ଖାରଜ କରିଦେଇଥିବା ଅବଗତ କରିଥିଲେ। ଏହା ସହିତ ଚାକିରିରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଆଜି ସୁଜାତା ନିଜ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଅର୍ଥ ବିଭାଗର ସଚିବ ହିସାବରେ ସେ ପୁଣି ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଆଗକୁ ଯେ ତାଙ୍କ ବଦଳି ଅନ୍ୟ କୌଣସି ବିଭାଗକୁ ନ ହୋଇପାରେ, ସେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ଏବଂ ଭିକେ ପାଣ୍ଡିଆନଙ୍କ ଉପରେ ଥିବା ବିଜେପିର ରାଗ ସୁଜାତାଙ୍କ ଉପରେ ବିଜେପି ସୁଝାଇପାରେ ବୋଲି ସେ ନେଇ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆଗକୁ ସୁଜାତାଙ୍କ ପଦ ପଦବୀରେ କିଛି ପରିବର୍ତ୍ତନ ଆସୁଛି ନା ନାହିଁ ଏବଂ ତାଙ୍କୁ ଅନ୍ୟ କୌଣସି ବିଭାଗକୁ ରାଜ୍ୟ ସରକାର ବଦଳି କରୁଛନ୍ତି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।